ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। +2 ଫାର୍ଷ୍ଟ ଇୟର୍ ଯେଉଁ କମ୍ପଲସରି MIL ରହିଛି, ତାର ଗୋଟିଏ ବିଷୟ ଯାହାକି ଅତ୍ୟାଚାରିତ, ଲେଖକ ହେଉଛନ୍ତି ପ୍ରାଣବନ୍ଧୁ କର। ତ ସେଇ ଅତ୍ୟାଚାରିତ ବିଷୟରେ ଆମେ ସମସ୍ତେ 1 ନମ୍ବର, 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଯେହେତୁ ପିଲାମାନଙ୍କର ଆଗକୁ ଏକ୍ଜାମ୍ ରହୁଛି, ତ ପ୍ରଶ୍ନ ଉତ୍ତର ସହ ଆଲୋଚନା କରାଯାଉଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା 2 ନମ୍ବର କ'ଣ ଦେଇଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ହେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ପ୍ରଥମ ପ୍ରଶ୍ନ ରହିଛି, ବ୍ରଜବିହାରୀ ପତି କେଉଁ ପଦବୀରେ ଥିଲେ? ସଠିକ୍ ଉତ୍ତର ହେବ, ବ୍ରଜବିହାରୀ ପତି ଡେପୁଟି ମାଜିଷ୍ଟ୍ରେଟ୍ ଓ କଲେକ୍ଟର ପଦବୀରେ ଥିଲେ। ନେକ୍ସଟ ହେଇଛି, ଦନେଇର ଭଲ ନାଁ କ'ଣ ଥିଲା? ଦନେଇର ଭଲ ନାମ ଥିଲା ଜନାର୍ଦ୍ଦନ। ନେକ୍ସଟ ହେଇଛି, କେଉଁ କଥା କହିପାରିବନି ବୋଲି ଦନେଇ ବ୍ରଜବିହାରୀଙ୍କୁ କହିଛି? ମାଆଙ୍କ ବିଷୟରେ କହିପାରିବନି ବୋଲି ଦନେଇ ବ୍ରଜବିହାରୀଙ୍କୁ କହିଛି। ନେକ୍ସଟ ହେଇଛି, ଦନେଇ ନ ଡାକି ତାକୁ ଜନାର୍ଦ୍ଦନ ବାବୁ ଡାକିବାକୁ ସେ କେଉଁ ଯୁକ୍ତି ଦର୍ଶାଇଥିଲେ? ଦନେଇ ନ ଡାକି ତାକୁ ଜନାର୍ଦ୍ଦନ ବାବୁ ଡାକିବାକୁ ବ୍ରଜବିହାରୀ ନିକଟରେ ଯୁକ୍ତି ବାଢ଼ିଥିଲେ ଯେ ମୁଁ ଯେପରି ମଣିଷ, ତୁମେ ବି ସେପରି ମଣିଷ, ଏହି କଥା କହିଥିଲେ। ନେକ୍ସଟ ହେଇଛି, କେଉଁ ସଂଘରେ ତାଙ୍କ ପାଇଁ ଆଇନ ପାସ୍ ହୋଇଛି ବୋଲି ଦନେଇ କହିଥିଲା? ଚାକର ସଂଘରେ ତାଙ୍କ ପାଇଁ ଆଇନ ପାସ୍ ହୋଇଛି ବୋଲି ଦନେଇ କହିଥିଲା। ନେକ୍ସଟ ହେଇଛି, ଛୁଟି ପାଇବାରେ ଚାକରମାନେ କ'ଣ କରିବେ ବୋଲି ଦନେଇ କହିଛି? ଛୁଟି ପାଇବା ପରେ ଚାକରମାନେ କ'ଣ କରିବେ ବୋଲି ଦନେଇ କହିଛି? ଛୁଟି ପାଇବା ପରେ ଚାକରମାନେ ସିନେମା ଓ ଥିଏଟର ଦେଖିବେ ବୋଲି ଦନେଇ କହିଛି। ନେକ୍ସଟ ହେଇଛି, ଚାକରମାନେ ଘରକୁ କେତେବେଳେ ଫେରିବେ ବୋଲି କୁହାଯାଇଛି? ଚାକରମାନେ ଘରକୁ ରାତି 12ଟା ପୂର୍ବରୁ ଫେରିବେ ବୋଲି କୁହାଯାଇଛି। ନିଖିଳ କଟକ ଚାକର ସଭାର ସେକ୍ରେଟାରୀ କିଏ ଥିଲେ? ନିଖିଳ କଟକ ଚାକର ସଭାର ସେକ୍ରେଟାରୀ ଥିଲେ ଜନାର୍ଦ୍ଦନ ବାବୁ। ନେକ୍ସଟ ହେଇଛି, ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବାର ଅର୍ଥ କ'ଣ ହୋଇପାରେ? ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବାର ଅର୍ଥ କୌଣସି ନା କୌଣସି ନାରୀର କବଳରେ ନିଶ୍ଚୟ ପଡ଼ିବ। ନେକ୍ସଟ ହେଇଛି, ଓଡ଼ିଶାର କନ୍ଦି ବିକନ୍ଦିରେ ଆଜିକାଲି କେଉଁମାନେ ଖୁନ୍ଦି ହୋଇଗଲେଣି? ଓଡ଼ିଶାର କନ୍ଦି ବିକନ୍ଦିରେ ଦୁର୍ଦ୍ଦାନ୍ତ ନାରୀମାନେ ଖୁନ୍ଦି ହୋଇଗଲେଣି। ନେକ୍ସଟ ହେଇଛି, ବନମାଳା ଦେବୀ କାହାର ସଭାନେତ୍ରୀ ଥିଲେ? ବନମାଳା ଦେବୀ ଅତ୍ୟାଚାରିତ ସ୍ୱାମୀ ସଂଘର ସଭାନେତ୍ରୀ ଥିଲେ। ନେକ୍ସଟ ହେଇଛି, ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡ଼ିଆନ୍ ଛାତ୍ରର କେଉଁ କଥା ଉପରେ ହସ୍ତକ୍ଷେପ କରିପାରିବ ନାହିଁ? ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡ଼ିଆନ୍ ଛାତ୍ରର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବ ନାହିଁ। ବିଷୟ ମଧ୍ୟ ଅଲରେଡ଼ି ବୁଝା ହେଇଛି, ଯେଉଁମାନେ ବୁଝୁନାହାନ୍ତି ଚ୍ୟାନେଲରେ ଯାଇ ଭିଡ଼ିଓସ୍କୁ ବୁଝିପାରିବେ। ଅଧ୍ୟାପକ ଓ ଶିକ୍ଷକମାନେ କ'ଣ କରିପାରିବେନି ବୋଲି କୁହାଯାଇଛି? ଅଧ୍ୟାପକ ଓ ଶିକ୍ଷକମାନେ ଛାତ୍ରମାନଙ୍କୁ ଶାସନ କରିପାରିବେନି ବୋଲି କୁହାଯାଇଛି। ପରୀକ୍ଷାରେ ସବୁ ସବଜେକ୍ଟରେ ବାସ୍ତବିକ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ କ'ଣ କରାଯିବ ବୋଲି କୁହାଯାଇଛି? ପରୀକ୍ଷାରେ ସବୁ ସବଜେକ୍ଟରେ ବାସ୍ତବିକ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ ସେଣ୍ଟ ଅଫ୍ କରାଯାଇ ଉଠାଯିବ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ତାଙ୍କ ପାଇଁ କେଉଁ ସଂଘ ତିଆରି ହୋଇଛି ବୋଲି ମାଷ୍ଟ୍ରେ କହିଥିଲେ? ତାଙ୍କ ପାଇଁ ଲୋ ପେଡ୍ ଟିଚର ଆସୋସିଏସନ୍ ସଂଘ ତିଆରି ହୋଇଛି ବୋଲି ମାଷ୍ଟର କହିଥିଲେ। ସମସ୍ତଙ୍କ ପାଇଁ ସମସ୍ତେ ସଂଘ ତିଆରି କରିଛନ୍ତି, ଛାତ୍ର ସଂଘ, ଚାକର ସଂଘ, ତାପରେ ଆମର ଶିକ୍ଷକଙ୍କ ସଂଘ, ଯାହାକି ଲୋ ପେଡ୍ ଟିଚର ଆସୋସିଏସନ୍। ତ ଏଠି ଏଇ କଥା ସବୁ କୁହାଯାଇଛି। ନେକ୍ସଟ ଦେଇଛି, ଏଣିକି ତାଙ୍କୁ କ'ଣ ଡାକିବାକୁ ମାଷ୍ଟ୍ରେ ବ୍ରଜବିହାରୀଙ୍କୁ କହିଥିଲେ? ଏଣିକି ତାଙ୍କୁ ମାଷ୍ଟର ବାବୁ ଡାକିବାକୁ ମାଷ୍ଟ୍ରେ କହିଥିଲେ। ନେକ୍ସଟ ଦେଇଛି, ଆଜିକାଲି କେଉଁ କଥା ଭାରି ସହଜ ବୋଲି ମାଷ୍ଟ୍ରେ କହିଛନ୍ତି? ଆଜିକାଲି ପାଠପଢ଼ା ଭାରି ସହଜ ବୋଲି ମାଷ୍ଟ୍ରେ କହିଛନ୍ତି। ମାଷ୍ଟର କୂଳ ସେଟା ହେବ। ମାଷ୍ଟର କୂଳ ଭାସିଯିବ ବୋଲି କାହିଁକି କୁହାଯାଇଛି? ବୁଝିକରି ପାଠ ପଢ଼େଇଲେ ମାଷ୍ଟର କୂଳ ଭାସିଯିବ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, କେଉଁ କଥାରେ ବିପଦ ବୋଲି ମାଷ୍ଟ୍ରେ କହିଛନ୍ତି? ବୁଝିକରି ପଢ଼ିଲେ ବିପଦ ବୋଲି ମାଷ୍ଟ୍ରେ କହିଛନ୍ତି। ବ୍ରଜବିହାରୀଙ୍କ ଦୁଇ ପୁଅଙ୍କର ନାମ କ'ଣ? ବ୍ରଜବିହାରୀଙ୍କ ଦୁଇ ପୁଅଙ୍କ ନାମ ବୁଲୁ ଓ ଟୁଲୁ। ବ୍ରଜବିହାରୀ ବାବୁ କେତେ ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି? ବ୍ରଜବିହାରୀ ବାବୁ 15 ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି। ନେକ୍ସଟ ଦେଇଛି, ବନମାଳା କଲେଜରେ କେଉଁ ଶ୍ରେଣୀରେ କେତେଥର ଫେଲ୍ ହୋଇଥିଲେ? ବନମାଳା କଲେଜରେ IA ଶ୍ରେଣୀରେ 3 ଥର ଫେଲ୍ ହୋଇଥିଲେ। ବ୍ରଜବିହାରୀଙ୍କ ବଡ଼ ପୁଅ ତାଙ୍କ ସାନ ପୁଅଠାରୁ କେତେ ବଡ଼ ଥିଲା? ବ୍ରଜବିହାରୀଙ୍କ ବଡ଼ ପୁଅ ତାଙ୍କ ସାନ ପୁଅଠାରୁ 9 ବର୍ଷ ବଡ଼ ଥିଲା। ନେକ୍ସଟ ଦେଇଛି, ବ୍ରଜବିହାରୀ ତାଙ୍କ ସ୍ତ୍ରୀଙ୍କୁ କାହିଁକି ସିନେମା ଥିଏଟର ଦେଖାଇ ନେଇପାରନ୍ତି ନାହିଁ? ଚାକିରି କ୍ଷେତ୍ରରେ ରହି ବ୍ରଜବିହାରୀ ତାଙ୍କ ସ୍ତ୍ରୀଙ୍କୁ ସିନେମା ଥିଏଟର ଦେଖାଇ ପାରନ୍ତି ନାହିଁ, କାରଣ ସେ ଜବ୍ କରନ୍ତି ବା ଚାକିରି କରନ୍ତି, ସେଥିପାଇଁ ସେ ଦେଖାଇ ପାରନ୍ତି, ତାଙ୍କୁ ଟାଇମ୍ ହୁଏନି।
କେଉଁ ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର ମଫଲର ବୁଣୁଥିଲେ? ଇଣ୍ଡୋନେସିଆର ଯୁଦ୍ଧାହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର ମଫଲର ବୁଣୁଥିଲେ। ନେକ୍ସଟ ଦେଇଛି, ସାଇକାଟ୍ରିଷ୍ଟ ଶେଷରେ କାହାର ଦୋଷ ଦେଇଛନ୍ତି? ସାଇକାଟ୍ରିଷ୍ଟ ଶେଷରେ ବ୍ରଜବିହାରୀ ବାବୁଙ୍କର ଦୋଷ ଦେଇଛନ୍ତି। ନେକ୍ସଟ ଦେଇଛି, ବ୍ରଜବିହାରୀଙ୍କର କେଉଁମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି? ବ୍ରଜବିହାରୀଙ୍କ ନାରୀମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି। ନାରୀ କ'ଣ କରିବେ ବୋଲି ବ୍ରଜବିହାରୀ କହିଛନ୍ତି? ନାରୀମାନେ ବାହା ହେବେ, ପିଲାଛୁଆ ଜନ୍ମ କରିବେ ବୋଲି ବ୍ରଜବାବୁ କହିଛନ୍ତି। ତାଙ୍କୁ କ'ଣ କରିବାକୁ ଚେଷ୍ଟା କରନ୍ତୁ ବୋଲି ବ୍ରଜବିହାରୀ ଶିବରାମଙ୍କୁ କହିଛନ୍ତି? ତାଙ୍କୁ କ'ଣ କରିବାକୁ ଚେଷ୍ଟା କରନ୍ତୁ ବୋଲି ବ୍ରଜବିହାରୀ ଶିବରାମଙ୍କୁ କହିଛନ୍ତି? ତାଙ୍କୁ ସାମାଜିକ କରିବାକୁ ବ୍ରଜବିହାରୀ ଶିବରାମ ବାବୁଙ୍କୁ କହିଛନ୍ତି। ବ୍ରଜବିହାରୀଙ୍କ ପରି ଅନାଦେବୀ କ'ଣ ଥିଲେ? ବ୍ରଜବିହାରୀଙ୍କ ପରି ଅନାଦେବୀ ଜଣେ ଅତ୍ୟାଚାରିତ ସ୍ୱାମୀ ଥିଲେ। ଅନାଦିବାବୁଙ୍କ ଆଦର ସମାଜରେ କେଉଁ ଭାବରେ ବଢ଼ୁଥିଲା? ଅନାଦିବାବୁଙ୍କ ଆଦର ସମାଜରେ ବିନତୀ ଦେବୀଙ୍କର ସ୍ୱାମୀ ଭାବରେ ବଢ଼ୁଥିଲା। ଅନାଦିବାବୁ କେସ୍ଟା ବଡ଼ ସାଂଘାତିକ ବୋଲି କାହିଁକି କୁହାଯାଇଛି? ଅନାଦିବାବୁ ପତ୍ନୀ ରୀତିମତ ଅନ୍ୟମାନଙ୍କ ସହ ପ୍ରଣୟ କରୁଥିବାରୁ ତାଙ୍କ କେସ୍ଟା ଅତି ସାଂଘାତିକ ବୋଲି କୁହାଯାଇଛି। ତାଙ୍କ ଅତ୍ୟାଚାରରୁ, ସ୍ତ୍ରୀଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନାଦିବାବୁ କାହାର ସାହାଯ୍ୟ ନେଇଥିଲେ? ସ୍ତ୍ରୀଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନାଦିବାବୁ ଅତ୍ୟାଚାରିତ ସ୍ୱାମୀ ସଂଘର ସାହାଯ୍ୟ ନେଇଥିଲେ। କେଉଁ ବିଷୟରେ ସନ୍ଦେହ ରହିବା ଉଚିତ ନୁହେଁ ବୋଲି ବିନୋଦ ବାବୁ ବ୍ରଜବିହାରୀଙ୍କୁ କହିଥିଲେ? ସଂଘର ସାଧୁ ଉଦ୍ଦେଶ୍ୟ ବିଷୟରେ ସନ୍ଦେହ କରିବା ଉଚିତ ନୁହେଁ ବୋଲି ବିନୋଦ ବାବୁ ବ୍ରଜବିହାରୀଙ୍କୁ କହିଥିଲେ। ଏ ଥିଲା ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ନେକ୍ସଟ ଦେଖିବା 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଦୁଇଟି ବାକ୍ୟର ଉତ୍ତର ଲେଖ। ଲେଖା ଓ ଲେଖକ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମେ ପିଲାମାନେ ସମସ୍ତେ ଲେଖା ଓ ଲେଖକ ପରିଚୟ ଦେବେ, ନଚେତ 1 ମାର୍କ କଟିବ। ପ୍ରଥମ ପ୍ରଶ୍ନ ରହିଛି, ବ୍ରଜବିହାରୀଙ୍କ ବୟସ କେତେ ଥିଲା? ସେ ଦେଖିବାକୁ କିପରି? ଲେଖା ଅତ୍ୟାଚାରିତ, ଲେଖକ ହେଉଛନ୍ତି ପ୍ରାଣବନ୍ଧୁ କର। ସମସ୍ତେ ଲେଖିବେ। ବ୍ରଜବିହାରୀଙ୍କ ବୟସ ଥିଲା 40। ସେ ସ୍ୱାସ୍ଥ୍ୟବାନ, ଗୌରବର୍ଣ୍ଣ, କୁଞ୍ଚୁ କୁଞ୍ଚିଆ ବାଳ ଓ ଆଖିରେ ଚଷମା। ନେକ୍ସଟ ଦେଇଛି, ମୋ ଲେଖା ଲେଖକ ପରିଚୟ କହୁନାହିଁ, ପିଲାମାନେ ଲେଖିବେ। ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ, କିଏ କାହାକୁ କାହିଁକି କହିଛନ୍ତି? ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ, ଏକଥା ବା ଏଇ ବାକ୍ୟଟି ବ୍ରଜବିହାରୀ ବାବୁ ଜନାର୍ଦ୍ଦନଙ୍କୁ କହିଛନ୍ତି। ନେକ୍ସଟ ଦେଇଛି, କେଉଁ ଆଇନ ପାସ୍ ହୋଇଗଲାଣି ବୋଲି ଦନେଇ କହିଛି ଓ କାହିଁକି? ଯେତେବେଳେ ବ୍ରଜବିହାରୀ ବାବୁ ରୁକ୍ଷ ଗଳାରେ ବେ ବା ଶବ୍ଦ ପ୍ରୟୋଗ କରି କହିଛନ୍ତି, ସେତେବେଳେ ଦନେଇ କହିଛି, ନିଖିଳ ଚାକର ସଂଘରେ ଆଇନ ପାସ୍ ହୋଇଛି। ଆଜିକାଲି ସମସ୍ତେ ସମାନ, କେହି କାହାକୁ ତୁ ତା ବେ ବା କହିପାରିବେ ନାହିଁ। ନେକ୍ସଟ ଦେଇଛି, ଦନେଇକୁ ଲେଖିପଢ଼ି ଆସେ ନାହିଁ ପଚାରିବାରୁ ବ୍ରଜବିହାରୀଙ୍କୁ ଦନେଇ କ'ଣ କହିଥିଲା? ଦନେଇକୁ ଲେଖାପଢ଼ି ଆସେ କି ନାହିଁ ବ୍ରଜବିହାରୀ ବାବୁ ପଚାରିବାରୁ ପରେ ଦନେଇ କହିଛନ୍ତି, ସେ ତାଙ୍କ ନାଁ ଲେଖିଦେବ, ଦରଖାସ୍ତ ଗୁଡ଼ା ଆଉ କାହା ହାତରେ ପଢ଼େଇ ନେବ। ନେକ୍ସଟ ଦେଇଛି, ଦରଖାସ୍ତ ପାଇ ଦନେଇ କ'ଣ କହିଥିଲା? ଦରଖାସ୍ତ ପାଇଁ ଦନେଇ କହିଥିଲେ ଯେ ତାଙ୍କର ଚାକର ସଂଘରେ କଥା ପକାଇବେ। ନେକ୍ସଟ ଦେଇଛି, ପୁରୁଷମାନଙ୍କର ଆଉ ଚାରା ନାହିଁ କାହିଁକି? ନାରୀମାନେ ଉଚ୍ଛୃଙ୍ଖଳତା କେବଳ ଅଧିକ ଶିକ୍ଷିତ ଫଳରେ ହେଉଛି, ଯାହାଫଳରେ କି ପୁରୁଷମାନଙ୍କର ଚାରା ଆଉ କିଛି ରହୁନାହିଁ। ଗୃହଲକ୍ଷ୍ମୀ ସମିତି ଦ୍ୱାରା ଗଢ଼ା ସଂଘଟିର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ଗୃହଲକ୍ଷ୍ମୀ ସମିତି ଦ୍ୱାରା ଗଢ଼ା ହୋଇଥିବା ସଂଘଟିର ପ୍ରଧାନ ଲକ୍ଷ୍ୟ ଥିଲା ପରିବାର ପାଇଁ ଉପଯୁକ୍ତ, ନା ନା, ଚାକିରି ନୁହେଁ, ଉପଯୁକ୍ତ ଗୃହିଣୀ ଗଢ଼ିବା। ପରିବାର ପାଇଁ ଉପଯୁକ୍ତ ଗୃହିଣୀ ଗଢ଼ିବା, ଚାକିରି ଭୁଲ ଦେଇଛି। ନେକ୍ସଟ ଦେଇଛି, କେଉଁଥିରେ ବଡ଼ ଭାଇ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ରାଜେନ୍ଦ୍ର କହିଛି? ବ୍ରଜବାବୁ ସାମ୍ନାରେ ସାନ ଭାଇ ରାଜେନ୍ଦ୍ର ଖାମଖିଆଲ ଢଙ୍ଗରେ ଗୀତ ଗାଇ ଗାଇ ହୁଇସିଲ୍ ମାରି ଚାଲି ଯାଉଥିବା ବେଳେ ବ୍ରଜବାବୁ ବିରକ୍ତି ପ୍ରକାଶ କରୁଥିବାରୁ ରାଜେନ୍ଦ୍ର କହିଥିଲା ଯେ ତାଙ୍କ ବ୍ୟକ୍ତିଗତ ସ୍ୱାଧୀନତାରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ଅଧ୍ୟାପକ ଓ ଶିକ୍ଷକମାନଙ୍କ ପାଇଁ କିଏ କେଉଁ ଆଇନ ତିଆରି କରିଛନ୍ତି? ଅଧ୍ୟାପକ ଓ ଶିକ୍ଷକମାନଙ୍କ ପାଇଁ ଆଇନ ବିଷୟ କହିଛନ୍ତି ଯେ ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ ଅଧ୍ୟାପକ ଓ ଶିକ୍ଷକମାନେ ଛାତ୍ରମାନଙ୍କୁ ଶାସନ କରିପାରିବେ ନାହିଁ। ନେକ୍ସଟ ଦେଇଛି, ଛାତ୍ରଙ୍କ ପରୀକ୍ଷା ଫଳ ସମ୍ପର୍କରେ ନୂଆ ଆଇନରେ କ'ଣ କୁହାଯାଇଛି? ଛାତ୍ରଙ୍କ ପରୀକ୍ଷା ଫଳ ସମ୍ପର୍କରେ କହିଛନ୍ତି ଯେ ପରୀକ୍ଷାରେ ସବୁ ବିଷୟରେ ବାସ୍ତବିକ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ ସେଣ୍ଟ ଅଫ୍ କରି କ୍ଲାସକୁ ଉଠାଇ ଦିଆଯିବ। ଲେଡ଼ିଜ୍ ଷ୍ଟୁଡେଣ୍ଟ ମାନଙ୍କ ସମ୍ପର୍କରେ ନୂଆ ଆଇନରେ କ'ଣ କୁହାଯାଇଛି? ଲେଡ଼ି ଷ୍ଟୁଡେଣ୍ଟମାନଙ୍କ ସମ୍ପର୍କରେ ନୂଆ ଆଇନ ବିଷୟରେ କହିଛନ୍ତି, ଲେଡ଼ି ଷ୍ଟୁଡେଣ୍ଟମାନେ କ୍ଲାସ୍ରେ ଅଲଗା ସିଟ୍ରେ ନ ବସି ଛାତ୍ରମାନଙ୍କ ସାଥିରେ ଏକା ବେଞ୍ଚରେ ବସିବେ।
ନେକ୍ସଟ ଦେଇଛି, କାଲି ପରୀକ୍ଷା ଦୃଷ୍ଟିରୁ ରାଜେନ୍ଦ୍ରକୁ କ'ଣ କରିବାକୁ ହେବ ବୋଲି ବଡ଼ ଭାଇ କହିଛନ୍ତି? କାଲି ପରୀକ୍ଷା ଦୃଷ୍ଟିରୁ ପଢ଼ି ପଢ଼ି ମୁଣ୍ଡ ଗରମ ହେଇଯିବଣି, ଫିଲ୍ମ ଦେଖିବା ନିମନ୍ତେ ନିତ୍ୟାନ୍ତ ଜରୁରୀ। ସେ ଯେହେତୁ ଯାଉଥିଲେ ଫିଲ୍ମ ଦେଖିବା ପାଇଁ, ସେଥିପାଇଁ କ୍ରିଟିସାଇଜ୍ କରି ତାଙ୍କ ବଡ଼ ଭାଇ ତାଙ୍କୁ ଏଇଆ କହିଥିଲେ, ତ ମୁଣ୍ଡଟା ଗରମ ହେଇଯିବଣି ପଢ଼ି ପଢ଼ି, ଯା ଫିଲ୍ମ ଦେଖି ଆସିବୁ। ତ ସେ ଯାଉଥିବାରୁ କ୍ରିଟିସାଇଜ୍ କରି ସେମିତି କହିଥିଲେ। ନେକ୍ସଟ ଦେଇଛି, ବ୍ରଜବିହାରୀ କେଉଁ କଥା ଭୁଲି ଯାଇଥିଲେ ବୋଲି ମାଷ୍ଟରଙ୍କୁ କହିଥିଲେ? ଲୋ ପେଡ୍ ଟିଚର ଆସୋସିଏସନ୍ କଥା ଜାଣିଥିଲେ ବି ମନେ ନାହିଁ ବୋଲି ଆମର ବ୍ରଜବିହାରୀ ବାବୁ ମାଷ୍ଟରଙ୍କୁ କହିଥିଲେ। ବୁଲୁକୁ ପଢ଼ାଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ, କେତେବେଳେ ଯାଇଥିଲେ? ବୁଲୁକୁ ପଢ଼ାଇବାକୁ ମାଷ୍ଟ୍ରେ 4:30 ବେଳେ ଆସି 5:20 ସମୟରେ ଯିବା କଥା ନିର୍ଦ୍ଦେଶ କରିଛନ୍ତି। ପାଠ ମୁଖସ୍ଥ କରିଦେଲେ ପିଲାଙ୍କର କ'ଣ ହେବ ବୋଲି କୁହାଯାଇଛି? ପାଠ ମୁଖସ୍ଥ କରିଦେଲେ ପରୀକ୍ଷା ଖାତାରେ ଲେଖୁ ଲେଖୁ ଯେଉଁଠି ଅଟକିଲେ ସେଇଠି ଆଉ ମୁଣ୍ଡରୁ କିଛି ବାହାରିବ ନାହିଁ। ବ୍ରଜବିହାରୀଙ୍କ ପରିବାରରେ ସମୁଦାୟ କେତେ ଜଣ ଥିଲେ, କିଏ କିଏ? ବ୍ରଜବିହାରୀଙ୍କ ପରିବାରରେ ସମୁଦାୟ 6 ଜଣ ଥିଲେ। ସେମାନେ ହେଲେ ବ୍ରଜବାବୁ, ବନମାଳା, ଚାକର ଦନେଇ, ସାନ ଭାଇ ରାଜୁ, ଦୁଇ ପୁଅ ଟୁଲୁ ଓ ବୁଲୁ। ନେକ୍ସଟ ଦେଇଛି, ବ୍ରଜବିହାରୀଙ୍କ କେଉଁ କଥା ମନେ ପଡ଼ୁନି ବୋଲି ସାଇକାଟ୍ରିଷ୍ଟ କହିଥିଲେ? ସାଇକାଟ୍ରିଷ୍ଟ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ କେତେଥର ସୁନ୍ଦରୀ କହିବା କଥା ପଚାରିଥିଲେ, ସେତେବେଳେ ବ୍ରଜବିହାରୀ ବାବୁ କହିଥିଲେ ଯେ ତାଙ୍କର ମନେ ପଡ଼ୁନାହିଁ ବୋଲି ସେ କେତେବେଳେ କହିଥିଲେ। ସାଇକାଟ୍ରିଷ୍ଟ ବ୍ରଜବିହାରୀଙ୍କ କେଉଁ ଦୋଷ ଥିବାର ସୂଚନା ଦେଇଛନ୍ତି? ସାଇକାଟ୍ରିଷ୍ଟ ବ୍ରଜବିହାରୀ ବାବୁଙ୍କ ଦୋଷ ସମ୍ବନ୍ଧରେ କହିଛନ୍ତି ଯେ ସେ ବଡ଼ ଅସାମାଜିକ ହୋଇପଡ଼ିଛନ୍ତି। ନେକ୍ସଟ ଦେଇଛି, ବ୍ରଜବିହାରୀ କେଉଁ କଥା କହିଥାନ୍ତେ ଆଉ କେଉଁ କଥା ନ କହିଥାନ୍ତେ ବୋଲି ସାଇକାଟ୍ରିଷ୍ଟ କହିଛନ୍ତି? ବ୍ରଜବିହାରୀ ବାବୁ କେବଳ ଚାକିରି ବ୍ରଜବିହାରୀ ବାବୁ କେଉଁ କଥା କରିଥାନ୍ତେ ଆଉ କେଉଁ କଥା ନ କରିଥାନ୍ତେ? ବ୍ରଜବିହାରୀ ବାବୁ କେବଳ ଚାକିରି କରିଥାନ୍ତେ, ସ୍ତ୍ରୀ ସଂସାର କରିନଥାନ୍ତେ, ଏ କଥା କୁହାଯାଇଛି। ପାରିବାରିକ ଥଇଥାନ ସମିତି କେଉଁ ଦିଗରେ କାର୍ଯ୍ୟ କରେ? ଥଇଥାନ ସମିତିରେ କାର୍ଯ୍ୟ କରୁଥିବା ସଦସ୍ୟଙ୍କ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଶିବରାମ ବାବୁଙ୍କ ମୁଖରେ ପରିବାର ଥଇଥାନ ସମିତିରେ ବହୁ ଭଦ୍ର ମହିଳା ସଭ୍ୟ ଅଛନ୍ତି। ପାରିବାରିକ ଥଇଥାନ ସମିତିର କେଉଁମାନେ କାର୍ଯ୍ୟ କରୁଥିବାର ଶିବରାମ କହିଛନ୍ତି? ଥଇଥାନ ସମିତିରେ କାର୍ଯ୍ୟ କରୁଥିବା ସଦସ୍ୟ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ପାରିବାରିକ ଥଇଥାନ ସମିତିରେ ବହୁ ଭଦ୍ର ମହିଳା ସଭ୍ୟ ଅଛନ୍ତି, ସେମାନେ ପାରିବାରିକ ସମସ୍ୟାର ସମାଧାନ କରିଥାନ୍ତି। ରସିଦ ଦେଲାବେଳେ ଶିବରାମ ବ୍ରଜବିହାରୀଙ୍କୁ କ'ଣ କହିଥିଲେ? ରସିଦ ଦେଲାବେଳେ କହିଥିଲେ, ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ସବୁ ବ୍ୟବସ୍ଥା କରାଦିଆଯିବ। ନେକ୍ସଟ ଦେଇଛି, ଅନାଦିଙ୍କ ଉପରେ ତାଙ୍କ ସ୍ତ୍ରୀ କାହିଁକି ଅତ୍ୟାଚାର ଆରମ୍ଭ କରିଦେଇଥିଲେ? ଅନାଦି ବାବୁ ତାଙ୍କ ସ୍ତ୍ରୀଙ୍କୁ ଅତିମାତ୍ରାରେ ଦୃଷ୍ଟି ଦେବାରୁ ସେ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି। ଆପଣ ତାଙ୍କୁ ଚିହ୍ନନ୍ତି? ବିନୋଦ ବାବୁ ଏ ପ୍ରଶ୍ନରେ ଉତ୍ତରରେ ବନମାଳା ଦେବୀ କ'ଣ କହିଥିଲେ? ଆପଣ ତାଙ୍କୁ ଚିହ୍ନନ୍ତି? ବିନୋଦ ବାବୁଙ୍କ ଏ ପ୍ରଶ୍ନରେ ବା ଉତ୍ତରରେ ବନମାଳା ଦେବୀ କହିଛନ୍ତି, ଖୁବ୍ ଭଲ ଭାବରେ ଚିହ୍ନେ। ମୁଁ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ ଅତ୍ୟାଚାରରେ ମୁକ୍ତି କରିବି। ତାଙ୍କ ସ୍ୱାମୀଙ୍କ କଥା କୁହାଯାଇଛି ଏଠି। ବିନୋଦ ଓ ଅନାଦି କାହିଁକି ବିସ୍ମିତ ହୋଇଥିଲେ? ସମିତିର ଖୋଦ୍ ଚେୟାରମ୍ୟାନ୍ ବ୍ରଜବିହାରୀଙ୍କ ସ୍ତ୍ରୀ ବୋଲି ଜାଣିବା ପରେ ବିନୋଦ ଓ ଅନାଦି ଆଶ୍ଚର୍ଯ୍ୟ ହୋଇଛନ୍ତି। ଯେତେବେଳେ ବିନୋଦ ଓ ଅନାଦିକୁ ସେ ଦୁହେଁ ବିସ୍ମିତ ଭାବେ ଚାହିଁଥିଲେ। ତ ଇଏ ଥିଲା ଆମର ଅତ୍ୟାଚାରିତ ବିଷୟର 1 ନମ୍ବର, 2 ନମ୍ବର ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ, ଯାହାକି ଉତ୍ତର ସହ ଆଲୋଚନା କରାଗଲା। ତ ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ଓ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।